ପ୍ରଫୁଲ୍ଲକରଙ୍କ ପୁଅ ବୋଲି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିନାହିଁ କି?
ଜମା ନୁହଁ, ପଡ଼ିଛି।
ଆପଣ ଷ୍ଟ୍ରଗଲ୍ କରିଛନ୍ତି?
ନିଶ୍ଚିତ। ଆଉ ଷ୍ଟ୍ରଗଲ୍ ନ କଲେ ଏଇ ଲାଇନ୍ରେ କେହି ତିଷ୍ଠି ନାହାନ୍ତି ଆଜ୍ଞା। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେଉଁମାନେ କି ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଯେ ତାଙ୍କ ପରବର୍ତ୍ତୀ ପିଢ଼ି ସେମାନେ ବି ଟିକେ ଗୀତ ଗାଆନ୍ତୁ, ସେମାନେ ବି ଟିକେ ଆକ୍ଟିଂ କରନ୍ତୁ, କିନ୍ତୁ ସମସ୍ତେ ସକ୍ସେସଫୁଲ୍ ହେଇନାହାନ୍ତି। କିନ୍ତୁ ସେଇଟା ହେଉଛି ତାଙ୍କରି ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୁଁ ଯେହେତୁ ଷ୍ଟ୍ରଗଲ୍ କରିଛି। ସେ କହିଛନ୍ତି ସବୁବେଳେ, ଯେତିକି ପ୍ରାକ୍ଟିସ୍ କରିବୁ, ଯେତିକି ରିଆଜ କରିବୁ, ଯେତିକି ଜ୍ଞାନ ଆହରଣ କରିବୁ। ଆଜି ପର୍ଯ୍ୟନ୍ତ ବି ମୁଁ ଜ୍ଞାନ ଆହରଣ କରୁଛି।
ଆଜ୍ଞା, ଆଜି ବି ରିଆଜ କରୁଛନ୍ତି?
ଆଜି ବି ରିଆଜ କରୁଛି, ଆଜି ବି ଶିଖିବା ମନୋବୃତ୍ତି ମୋର ଅଛି। କାରଣ ସଙ୍ଗୀତ ହେଉଛି ଅଗାଧ ସମୁଦ୍ର। ତା ଭିତରୁ ଧର ଗୋଟେ ବିନ୍ଦୁଟେ ମିଳିଗଲା ଏଇ ଜନ୍ମରେ, ତାହେଲେ ଆମେ ନିଜକୁ ଭାଗ୍ୟବାନ ମନେ କରିବୁ। ଭାଗ୍ୟବାନ ଯେ ପ୍ରଫୁଲ୍ଲକର ପୁଅ ହେଇକି ତୁ ଜନ୍ମ ହେଇଛୁ।
ପ୍ରଫୁଲ୍ଲକରଙ୍କ ପୁଅ ବୋଲି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିନାହିଁ କି?
ଜମା ନୁହଁ, ପଡ଼ିଛି।
ଆପଣ ଷ୍ଟ୍ରଗଲ୍ କରିଛନ୍ତି?
ନିଶ୍ଚିତ। ଆଉ ଷ୍ଟ୍ରଗଲ୍ ନ କଲେ ଏଇ ଲାଇନ୍ରେ କେହି ତିଷ୍ଠି ନାହାନ୍ତି ଆଜ୍ଞା। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେଉଁମାନେ କି ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଯେ ତାଙ୍କ ପରବର୍ତ୍ତୀ ପିଢ଼ି ସେମାନେ ବି ଟିକେ ଗୀତ ଗାଆନ୍ତୁ, ସେମାନେ ବି ଟିକେ ଆକ୍ଟିଂ କରନ୍ତୁ, କିନ୍ତୁ ସମସ୍ତେ ସକ୍ସେସଫୁଲ୍ ହେଇନାହାନ୍ତି। କିନ୍ତୁ ସେଇଟା ହେଉଛି ତାଙ୍କରି ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୁଁ ଯେହେତୁ ଷ୍ଟ୍ରଗଲ୍ କରିଛି। ସେ କହିଛନ୍ତି ସବୁବେଳେ, ଯେତିକି ପ୍ରାକ୍ଟିସ୍ କରିବୁ, ଯେତିକି ରିଆଜ କରିବୁ, ଯେତିକି ଜ୍ଞାନ ଆହରଣ କରିବୁ। ଆଜି ପର୍ଯ୍ୟନ୍ତ ବି ମୁଁ ଜ୍ଞାନ ଆହରଣ କରୁଛି।
ଆଜ୍ଞା, ଆଜି ବି ରିଆଜ କରୁଛନ୍ତି?
ଆଜି ବି ରିଆଜ କରୁଛି, ଆଜି ବି ଶିଖିବା ମନୋବୃତ୍ତି ମୋର ଅଛି। କାରଣ ସଙ୍ଗୀତ ହେଉଛି ଅଗାଧ ସମୁଦ୍ର। ତା ଭିତରୁ ଧର ଗୋଟେ ବିନ୍ଦୁଟେ ମିଳିଗଲା ଏଇ ଜନ୍ମରେ, ତାହେଲେ ଆମେ ନିଜକୁ ଭାଗ୍ୟବାନ ମନେ କରିବୁ।
ପ୍ରଫୁଲ୍ଲକରଙ୍କ ପୁଅ ବୋଲି ଆପଣଙ୍କ ପାଇଁ ରାସ୍ତାଟା ଟିକେ ସହଜ ହେଇଗଲା କି ସଙ୍ଗୀତ ଯାତ୍ରାରେ?
ନାଇଁ, ସହଜ ଏଇଥିପାଇଁ ଯେ ଗୋଟେ ବେସ୍ ମିଳିଲା, ଯାହାଦ୍ୱାରା କି ମୁଁ ଲୋକଙ୍କ ପାଖକୁ ପହଞ୍ଚି ପାରିଲି ଏବଂ ଲୋକମାନେ ଯେଉଁ ଆକ୍ସେପ୍ଟ କଲେ, ସେଇଟା ତ ମୋ ଟ୍ୟାଲେଣ୍ଟ। ମୁଁ ଥରେ ବେସୁରା ଗାଇଥାନ୍ତି, ବେତାଳ ଗାଇଥାନ୍ତି, ତାହେଲେ ଲୋକ କହିଥାନ୍ତେ, ଆରେ ହେ, ଇଏ ଖାଲି ନାଁକୁ ପ୍ରଫୁଲ୍ଲକର, ତାକୁ ସିନା ଆଗକୁ ଫୋର୍ ଫ୍ରଣ୍ଟକୁ ଆଣୁଛନ୍ତି, କିନ୍ତୁ ତାର ଟ୍ୟାଲେଣ୍ଟ ନାହିଁ, ବାରୁଦ ନାହିଁ।
ଟ୍ୟାଲେଣ୍ଟ ନାହିଁ।
ସେଥିପାଇଁ ବାପା କୁହନ୍ତି, ଯେତିକି ବାରୁଦ ଖୁନ୍ଦା ହେଇଥିବ, ସେ ରକେଟ୍ ସେତେ ଉପରକୁ ଯିବ, ଯାଇକିନା ସଷ୍ଟେନ୍ କରିବ। ଆଉ ଫ୍ଲୁକ୍ସ ଗୋଟେ ଗୋଟେ ଥାଆନ୍ତି, ଯିଏକି ମାନେ ନ ଶିଖିକିନା ଆସନ୍ତି, ଏ ସାମୟିକ ଭାବରେ ଭାଇରାଲ ହେଇଯିବ। ଆଜିକାଲି ଯେମିତି ୟୁଟ୍ୟୁବ ନା ଫେସବୁକ୍ରେ ସବୁ ଭାଇରାଲ ହେଉଛି, ଗୋଟେ ଗୀତ ଭାଇରାଲ ହେଇଗଲା, ତାପରେ ଆପଣଙ୍କ ନାଁ ଗନ୍ଧ କୁଆଡ଼େ ଯିବ ଆପଣଙ୍କୁ ପତ୍ତା ହିଁ ମିଳିବନି।
ଆଜ୍ଞା, ତାହେଲେ ଗୋଟେ ଗୀତ।
ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଆ ଆ ଆ। ଏଇଟା ବାପାଙ୍କର ବହୁତ ପୁରୁଣା ଗୀତ, ଆପଣ ଶୁଣିଥିବେ, କାଳଜୟୀ ସଙ୍ଗୀତ। ସିଏ ସେତେବେଳେ ସମୟରେ ଚିନ୍ତା କରିଥିଲେ ଫ୍ଲାଇଂ ସସର କଥା, ଯୋଉଟାକି ଆମେ ଏବେ ଚିନ୍ତା କରୁଛୁ। ବୁଝିଲେ କି? 70sରେ। ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଘିରି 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 ଉଡ଼ି ଉଡ଼ି ମୁଁ ତ ଯାଆନ୍ତି ଉଡ଼ି, ଆରେ ଉଡ଼ି ଉଡ଼ି ମୁଁ ତ ଯାଆନ୍ତି ଉଡ଼ି, ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଆ ଆ ଆ, ଉଡ଼ି ଯାଆନ୍ତି ଚନ୍ଦ୍ରକୁ ପବନ ଭଳିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ ଆପଣ ମହାପ୍ରସାଦ ବାବୁ।